All dear friends, welcome to my channel JSM Study Line. ତାହେଲେ ଏଠି ଆମେ ଆପଣମାନଙ୍କୁ ଦେଖେଇବୁ ଯେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରର ମୂଳ ଆଦି ଧୀରକୁ ଧୀରେ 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 ବଦଳୁଛି ଏବଂ ବର୍ତ୍ତମାନ ଆପଣମାନେ ଦେଖିପାରିବେ, ହାଇକୋର୍ଟ ଅଫ୍ ଓଡ଼ିଶାରୁ ଆସିଯାଇଛି। ଦେଖନ୍ତୁ ଯେ ପିଲାମାନେ କୋର୍ଟ କେସ୍ କରିସାରିଛନ୍ତି। କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ବିଷୟରେ ଯାହା ଦୁର୍ନୀତି ହେଇଛି, ସେ ଦୁର୍ନୀତି ବିରୁଦ୍ଧରେ ବର୍ତ୍ତମାନ ହାଇକୋର୍ଟରେ କେସ୍ ହେଇସାରିଛି, କେସ୍ ଫାଇଲ୍ ହେଇସାରିଛି। ତ ଦେଖିବା, ବର୍ତ୍ତମାନ High Court of Odisha case details ଦିଆଯାଇଛି ଆପଣମାନଙ୍କ ପାଇଁ। ଏଠି ଆପଣମାନେ ଦେଖିପାରିବେ, CNR number ଏଇଟା ଦିଆଯାଇଛି। ତ ଯାହାକି ଫାଇଲିଂ କରାଯାଇଥିଲା 9/5/2022ରେ, ରେଜିଷ୍ଟ୍ରେସନ୍ ହେଇଛି ଆମ ଆଜିର ଡେଟ୍ 12/5/2022ରେ। ତ ଦେଖିପାରିବେ ଆପଣମାନେ ଏଇଠି। ତ ଏଇଠି ଆଡ଼ଭୋକେଟ୍ ରହୁଛନ୍ତି ଏସ୍.କେ. ସାମଲ। ତ କାହାକୁ କରାଯାଇଛି, ଏଇଟା ଆପଣମାନେ ଦେଖିପାରିବେ, ସ୍ମିତା ପ୍ରଜ୍ଞା ସାହୁଙ୍କ ଦ୍ୱାରା କରାଯାଇଛି ତାଙ୍କ ନାଁରେ। ତାପରେ ଷ୍ଟେଟ୍ ଅଫ୍ ଓଡ଼ିଶା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କରାଯାଇଛି। ତାପରେ Directorate of Secondary Education Odisha ବିଷୟରେ ବି, ଦୁଇଟି ବିଷୟରେ କ'ଣ କରାଯାଇଛି, କୋର୍ଟ କେସ୍ ଫାଇଲ୍ କରାଯାଇଛି। ତାପରେ ଆପଣମାନେ ଦେଖିପାରିବେ, ଯାହାକି ଆପଣଙ୍କର ଅଣ୍ଡର ସେକ୍ସନ୍ ଏତିକିରେ ଦିଆଯାଇଛି, ଯାହାକି ଆପଣମାନେ ଦେଖିପାରିବେ ପାର୍ଟିରେ ଷ୍ଟେଟ୍ ଅଫ୍ ଓଡ଼ିଶା ତରଫରୁ ଡେଟ୍ ଅଫ୍ ଫାଇଲିଂ ହେଇଥିଲା ଆପଣଙ୍କର 9/5/2022ରେ। କେସ୍ଟା ବର୍ତ୍ତମାନ ଚାଲିଛି, ତାହେଲେ ପେଣ୍ଡିଂ ରହିଛି। ନେକ୍ସଟ ଦେଖିବା ତାର ଡେଟ୍ଟା କେବେ ଆସିଛି। ଏକାଡେମିକ୍ ମ୍ୟାଟର୍ ଆଣ୍ଡ ଆପଣଙ୍କର ଦିଆଯାଇଛି, ସବ୍ କ୍ୟାଟେଗୋରୀରେ ଅଛି ମ୍ୟାଟର୍ସ ରିଲେଟିଂ ଟୁ ଏକ୍ଜାମିନେସନ୍, ଯାହାକି CBTକୁ ନେଇକି ଆପଣଙ୍କର କେସ୍ ହେଇଛି, CBTରେ ହୋଇଥିବା ଘୋଟାଲା ଯୋଗୁଁ। ଏଇଠି ଦେଖନ୍ତୁ, 12/5/2022, all objection are complied, ଯାହାକି ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଏହାର ମୋଡ଼ଟା କ'ଣ ହେବ, କେହି କିଛି କହିପାରିବେ ନାହିଁ। ଏଥିରୁ ଜଣାପଡ଼ୁଛି ଯେ ସବୁକିଛି ଏବେ କୋର୍ଟର ମ୍ୟାଟରଟା କ'ଣ ହେବ। କୋର୍ଟ କେସ୍ ତ ହେଇସାରିଛି। ସରକାର ଚାହୁଁଥିଲେ ଯେ କୋର୍ଟ କେସ୍ ହେଉ। କୋର୍ଟ କେସ୍ ହେଲେ ଯାଇ, ମନ୍ତ୍ରୀଙ୍କର ବୟାନ ଥିଲା ଯେ କୋର୍ଟ କେସ୍ ହେଲେ ଯାଇ ଆମେ ତାର ତଦନ୍ତ କରିବୁ, ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ, କୋର୍ଟରେ କେସ୍ ହେଇସାରିଛି ଆଉ ତାର ତଦନ୍ତ ବି ବର୍ତ୍ତମାନ ହେବ ନିହାତି। ସେଥିରେ ଯେଉଁମାନେ ସମ୍ପୃକ୍ତ ଥିବେ, ସେମାନେ ନିଶ୍ଚୟ ଫସିବେ। ଠିକ୍ ଅଛି, ଏହିପରି ଆମେ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବାକୁ ଆସିଥିଲୁ। ତ ଏହିପରି ଆପଣ କରେଣ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ସହିତ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆଉ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thanks for watching this video.